ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବନ୍ୟାଞ୍ଚଳ ଗସ୍ତ କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ବାଲିଚନ୍ଦ୍ରପୁର, କଳାଶ୍ରୀ, ଗୋପାଳପୁର, ପତରାଜପୁର ପ୍ରଭୃତି ଅଞ୍ଚଳକୁ ବୋଟ୍ ଯୋଗେ ଗସ୍ତ କରି ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି। 4 ଦିନ ଧରି ବନ୍ୟା ବିପନ୍ନମାନେ ଭୋକ ଉପାସରେ ଛାତ ଉପରେ ରହିଥିବାରୁ ପ୍ରଶାସନର ଅବହେଳାକୁ ଦାୟୀ କରିଛି ବିଜେପି। ଏଥିସହିତ ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପ୍ରତି ରାଜ୍ୟ ସରକାରଙ୍କ ଉଦାସୀନତାକୁ ନିନ୍ଦା କରିଛନ୍ତି ସମୀର ମହାନ୍ତି। କେତେକ ସ୍ଥାନରେ ଠିକାଦାର ଏବଂ ଅସାମାଜିକ ବ୍ୟକ୍ତିମାନେ ଡିନାମାଇଟ୍ ଲଗାଇ ମନୁଷ୍ୟକୃତ ଘାଇ ସୃଷ୍ଟି କରି ଲୋକମାନଙ୍କୁ ବିପଦକୁ ଠେଲି ଦେଇଥିବା ଘଟଣା ଦେଖିବାକୁ ମିଳିଛି। ଏଥିପାଇଁ ସେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି।
କଲେକ୍ଟର କହୁଛନ୍ତି ଗୋଟିଏ ଘାଇ ମନୁଷ୍ୟକୃତ, ସେଠି ପୁଣି ଏଫଆଇଆର ଦେଇଛନ୍ତି। ଏ ତ ସବୁତକ ଘାଇ ମନୁଷ୍ୟକୃତ। କ'ଣ ପାଇଁ ଏ ଘଟଣା ହେଇଛି? ଆଜି ଲୋକ କେଉଁ ଦୁର୍ଦ୍ଦଶାରେ ଅଛନ୍ତି? ମୋର ନିବେଦନ, ଇଏ କୁମ୍ଭକର୍ଣ୍ଣ ନିଦ୍ରା ତ୍ୟାଗ କରି ତୁରନ୍ତ ଆସି ସରକାର ପ୍ରଶାସନ ଏଠି ପହଞ୍ଚନ୍ତୁ, ଲୋକଙ୍କୁ ଏ ସମୟରେ ସହଯୋଗ କରନ୍ତୁ।